ଏଠି?
ମ୍ୟାଚ୍ କାହାର ହେଉଛି ମୁଁ ଜାଣିପାରିବିନି, କହିପାରିବିନି।
କିଲୋ, ତମେ ବା ଟିକେଟ କାଟିବାକୁ ଆଇଛ?
ପିଲାଙ୍କ ପାଇଁ।
ତମେ ବି ଛୁଆଙ୍କ ପାଇଁ ଆଇଛ?
ଆଜ୍ଞା।
ଛୁଆ କିଏ ପଠେଇଛି ତମକୁ?
ପୁଅମାନେ।
ପୁଅମାନେ କହିଲେ? କଣ କହିଲେ?
କହିଲେ ଆମେ ଖେଳ ଦେଖିବୁ, ଟିକେଟ୍ ଆଣିବ।
ତୁ ଟିକେ ମା ଯା, ଲାଇନରେ ଟିକେ ଛିଡା ହ ନା।
ଆଜ୍ଞା।
ଆଉ ତମେ କହିଲଣି, ମୁଁ ଗୋଟେ ବୟସ ହେଲାଣି, ମୁଁ ଗୋଟେ ଲାଇନରେ ଏତେ ସମୟ ଛିଡା ହେଇପାରିବି ନା? ଛୁଆଙ୍କ ପାଇଁ ଚଳିବ।
ଚଳିବ।
ମା ଟିକେ କଷ୍ଟ କରିବ ଆଉ ନା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
କଟକ।
କଟକରୁ ଆସିଛନ୍ତି। କେତେବେଳୁ ଆସିଲେଣି?
4ଟାରୁ।
4ଟାରୁ ଆସିଲେଣି? ରାତି 4ଟାରୁ ଘର କାମ ତୁଟେଇକି ଆଇଛନ୍ତି ନା?
ଘର କାମ ତୁଟେଇନି।
କିଛି ତୁଟେଇ ନାହାନ୍ତି। ମାନେ ଏଇ କ୍ରିକେଟ କି ବାଇଆ କଲାଣି ଯେ ଘର ଦ୍ୱାର ଛାଡ଼ିକି ଆମ ମାନେ ମା ମାନେ, ଭଉଣୀ ମାନେ ସବୁ ଆସିକି ଏଠି ଆଣ୍ଟେଇଛନ୍ତି।
ପୁଅ ତ କହୁଛି ଦେଖିବ ଖେଳ, ଆଉ ମା କ'ଣ କରିବ, ଆସିବା ପାଇଁ ପଡ଼ିବ।
କଟକରେ ଯେତେବେଳେ ହଉଛି, ଛୁଆଟା ନ ଗଲେ ମନ ଦୁଃଖ ହବ।
ଛୁଆ ମନ ଦୁଃଖ କରୁଛି। ମୁଁ ରହିଲିଣି ଏଇ କଟକରେ, ଖେଳ ଦେଖିପାରୁନି, ବାହାରୁ ଆସି ଖେଳ ଦେଖୁଛନ୍ତି। ଆଉ ସିଏ କହୁଛି ପୁଅ ପିଲା, ମୁଁ ପାରିବିନି ମାମା।
ପୁଅକୁ କହିଲନି ତୁ ଟିକେ ଯାଉନୁ?
ହଁ, ମୁଁ ପାରିବିନି।
ତମେ ଟିକେ ଯାଅ।
ତମେ ଟିକେ ଯାଅ, ଲେଡିଜ ଟିକେ କମ ଇଏ ଅଛନ୍ତି, ତମେ ଟିକେ ଯାଅ। ତେଣୁ ମୁଁ ଆଇଛି ଆଉ।
4ଟା ରାତିରୁ ଉଠିକି ଆଇଛନ୍ତି ପୁଅ ପାଇଁ ନା?
ପୁଅ ପାଇଁ।
ଆପଣ ଖେଳ ବିଷୟରେ କଣ ଜାଣନ୍ତି କିଛି?
ମୁଁ ତ ଦେଖିନି, ସେଇ ଦେଖିବା।
ଆପଣ ସୁରକ୍ଷା ଦାୟିତ୍ୱରେ ଅଛନ୍ତି?
ଆଜ୍ଞା।
ଆପଣଙ୍କୁ ତ ଇଚ୍ଛା ହଉଥିବ ମୁଁ ଟିକେ ଯାଆନ୍ତିନି ଖେଳ ଦେଖିବା ପାଇଁ?
ନା, ମୁଁ ତ ଟୋଟାଲ ଫ୍ରି ହବ ସେଦିନ ପାଇଁ ଆଉ।
ଆପଣ ଭିତରେ ରହିବେ ନା?
ଆଜ୍ଞା।
ହଁ, ଆପଣ ବହୁତ ଚାଲାକ, ଆପଣଙ୍କ ଭାଗ୍ୟଟା ଭଲ ନା, ଆପଣ ଭିତରେ ରହିବେ ଖେଳ
ପ୍ରତ୍ୟେକ ବର୍ଷ ଆସୁ, ଖେଳ ହେଲା ନା ଆସୁ।
ମତେ ଆପଣ ଆସିଷ୍ଟାଣ୍ଟ କରି ନେଇଯାଉନାହାନ୍ତି ସାଙ୍ଗ ଟିକେ।
ଆପଣ ଯିବେ ସେଦିନ, ଆସିବେ।
ମତେ ନେଇଯିବ ତ?
ଆପଣ ତ ଫ୍ରି ଅଛି ଆଉ।
ନା, ମତେ କୁଆଡ଼େ ଫ୍ରି ଅଛି, ମତେ ବା ଭିତରୁ ଛାଡୁନାହାନ୍ତି।
ନା, ଆପଣ ଆସିବେ ସେଦିନ ଆଉ, 9 ତାରିଖ ଆସନ୍ତୁ ଆଉ।
ତମେ ଟିକେ କହିଲେ ମତେ ଭିତରୁ ଛାଡ଼ି ଦିଅ। 9 ତାରିଖ ଆସିବି ତ?
ଆଜ୍ଞା।
ଆଚ୍ଛା ଭାଇ, ଏ ଟିକେଟ୍ ପାଇଁ ଏଇ ଯୋଉ ଲମ୍ବା ଲାଇନ୍ ଲାଗିଛି, ମୁଁ ସେପଟେ ଦେଖିଲି ବହୁତ ଲୋକ ଠେଲା ପେଲା ଲାଇନ୍ ଲଗାଉଛନ୍ତି, ମାନେ ଆମ ଓଡ଼ିଶାରେ ଖେଳ ହଉଛି ବୋଲି ଏ କ୍ରେଜ୍।
କ୍ରେଜ୍ ଅଛି, ତାରୁ 75% ଲୋକ ଅଛନ୍ତି ଖାଲି ଟିକେଟ୍ ଖାଲି ନେଇକି ବିକିବା ପାଇଁ।
ହଁ, ସେଇଟା ଠିକ କଥା ଭାଇ କହିଲେ ଆଉ କଣ। ହଁ,
75% ଲୋକ ଅଛନ୍ତି ଖାଲି ଟିକେଟ୍ ନେଇ ବିକିବା ପାଇଁ, ଆଉ 25% ଦେଖିବା ପାଇଁ।
ଆଜ୍ଞା, ଦେଖୁଛନ୍ତି ତ ଇଏ ଗହଳି, ଇଏ ଗହଳି କେବଳ କ୍ରିକେଟ ଦେଖିବା ପାଇଁ। ଭାଇମାନେ ପୁରା ଲାଇନ୍। କଣ କହୁଛନ୍ତି ଭାଇ ଗୋଟେ ଆପଣ?
ଖାଲି ମାଡ଼ ଖାଇବା ପାଇଁ ଲାଇନ୍।
ମାଡ଼ ଖାଇବା ପାଇଁ ଲାଇନ୍?
ଆଜ୍ଞା।
ତମେ କଣ କ୍ରିକେଟ ଦେଖିବା ପାଇଁ ଆସିନ?
ନା, ଏବେ ଟିକେଟ ପଛ ଲୋକ ଆସିକି ଗହଳି ଭିଡ଼ ହେଲା, ଆମକୁ ମାଡ଼ ହେଲା।
ତମକୁ ମାଡ଼ ହେଲା?
ମାଡ଼ ହେଲା, ଆମେ ପଛକୁ ଯାଉଛୁ।
ଆଚ୍ଛା, କେତେ ମାଡ଼ ଖାଇଲ?
ଏ ଦି ପାର ଲେଖା ଖାଇଛୁ।
ଦି ପାର ଖାଇଛ ନା?
ଆଜ୍ଞା।
ଆଚ୍ଛା।
ଟିକେଟ ଖେଳ ଦେଖିବୁ, ମାଡ଼ ଖାଇବୁ, ତଥାପି
ଜୋସରେ ଆମେ ଆଇଛୁ ନା? ଭାଇ, କୋଉଠୁ ଆସିଛ?
ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛ। କୋଉଦିନ ଆସିଲ ବା?
କାଲି 10ଟା ବେଳେ ଆସିକି ପହଞ୍ଚିଲୁ ଏଠି।
କାଲି 10ଟାରେ ଆସିକି ପହଞ୍ଚିଲ। କଣ କାଲି 10ଟାରୁ ମାନେ ଏତେ ସମୟ ଲାଇନ୍ ଲଗେଇଛ ଆଜି ପର୍ଯ୍ୟନ୍ତ?
ଆଜ୍ଞା।
ଇଏ କଣ ଖାଇବା ପିଇବା ନିତ୍ୟକର୍ମ କୋଉଠି କଲ ବା?
ଟିକେ ସିଷ୍ଟମେଟିକ ଟିକେ ଅବହେଳା ରହୁଛି।
କଣ ଅବହେଳା ରହୁଛି?
ଅବହେଳା ରହୁଛି ଯୋଉ ଆମର ଦେଖ, ମତେ ଏଇଟା ଲଗାଇବା 4 ଥର ଖଣ୍ଡେ ମୁଁ ଲାଇନରେ ଆଗକୁ ଗଲିଣି, ଫେର ପଛକୁ ଆସିଲିଣି। ଖଣ୍ଡେ ଟିକେଟ୍ ପାଇବା ପାଇଁ ଗୋଟେ ଯୋଉ ଆମ କ୍ରିକେଟର ଯୋଉ କ୍ରେଜ୍ ଅଛି, ଯୋଉ କ୍ରିକେଟ ଗୋଟେ ଦେଖିବା ଏତେ ବର୍ଷ ପରେ ଆମ କଟକରେ ହେଉଛି, ମାନେ ଟିକେଟ୍ ଖଣ୍ଡେ ପାଇଁ କେତେ ଷ୍ଟ୍ରଗଲ୍
କେତେ କଷ୍ଟ କରିବାକୁ ପଡୁଛି ନାଇଁ? ଆଚ୍ଛା, କେତେବେଳେ ଆସିକି ଲାଇନ୍ ଲଗେଇଲେଣି?
ରାତି 10ଟାରୁ ମ୍ୟାଡ଼ାମ।
ରାତି 10ଟାରୁ। ଇଏ ଭିଡ଼ ତ ଏତେ ହେଇଛି।
କ୍ରିକେଟ ଦେଖିବାର ଗୋଟେ ଉତ୍ସାହ ଅଛି ମ୍ୟାଡ଼ାମ, ତାକୁ ବି ଦେଖିବା ପାଇଁ ଏଠି ମାଡ଼ ଖାଇକି ଠିଆ ହେଇଛୁ।
କଟକରେ ହଉଛି?
ଆଜ୍ଞା।
କଟକିଆ?
ଆଜ୍ଞା।
ଏ ତ ଆଉ ଟିକେ ଡବଲ ଖୁସି।
ସେଇଟା ଗୋଟେ ଖୁସି, ଆମ ଓଡ଼ିଶାରେ ଖେଳ ହେଉଛି କଟକରେ, ଆମେ ଯଦି ନ ଦେଖିବା ବାହାର ଲୋକ ଦେଖି ଲାଭ କ'ଣ ହବ? ସେଇ ଯୋଗୁଁ ଏଠି ରାତି ସାରା ପରିଶ୍ରମ କରି।
ତମର କିଏ କିଏ ଫେଭରେଟ ଖେଳାଳି କିଏ?
ମୋର ସୂର୍ଯ୍ୟକୁମାର ଯାଦବ।
ଆରେ ବାପରେ, ହେଲେ ତମେ କଣ ଆଧାର କାର୍ଡ ଧରିକି ଭାଇ ବଇଛ ଏଠି? ଏକ ରାସନ ନବ ନା କଣ ଆଧାର କାର୍ଡ ଧରିକି ବଇଛ?
ନବାକୁ ଆଇଛି ବା।
ରାସନ? ଆଉ ହେଲେ କହୁଛନ୍ତି ରାସନ ନବାକୁ ଆଇଛ।
ଟିକେଟ ନବାକୁ ଆସିଛି।
କ୍ରିକେଟ?
ଟିକେଟ।
ଟିକେଟ ନବାକୁ ଆଇଛ। ଆଚ୍ଛା, ଆଧାର କାର୍ଡ ଦେଲେ ଦଉଛନ୍ତି?
ଦିଟା।
ଦିଟା। ତମେ କେତେ ଜଣଙ୍କର ନବା ଆଇଛ?
ଦି ଜଣଙ୍କ।
ଦି ଜଣ। ଆଉ ହଁ, ତ ସାଙ୍ଗ କାଇଁ?
ମୋର ସାଙ୍ଗ। ସାଙ୍ଗ ଘରେ ଅଛି।
ସାଙ୍ଗ ଘରେ ଅଛି। ମୁଁ ଏଠି ମାଡ଼ ଖାଇକି ଲାଇନରେ ବଇଛି। ବାପ, କି ସାଙ୍ଗ ତମର!
ସାଙ୍ଗ ଆସିପାରୁନି, ତା
କହିଛ ନା ନାଇଁ ମୁଁ ମାଡ଼ ଫାଡ଼ ଖାଇକି ତମ ପାଇଁ ବସିଲିଣି ଟିକେଟ ପାଇଁ?
ଫୋନ ତ ଆଣିନି, ତାକୁ କହିବି କେମିତି?
ହେଲେ ଫୋନ ଆଣିନ ତମେ? କଣ ଆଶା ଅଛି ଟିକେଟ ଖଣ୍ଡେ ମିଳିବ?
ସେଇ ଆଶାରେ ତ ବସିଛି।
ସେଇ ଆଶାରେ ଅଛି। ସକାଳୁ ଠାକୁରଙ୍କୁ କେତେ ଥର ଡାକି ସାରିଲଣି?
ଠାକୁରଙ୍କୁ ବହୁତ ଥର ଡାକି ସାରିଲିଣି।
ସତ କହିବ।
ଆଟଲିଷ୍ଟ ଟିକେଟ୍ ମିଳୁ ଗୋଟେ ଲାଇନରେ ପରଫେକ୍ଟ। ଏଇ ଯେଉଁ
ଠାକୁର ଯଦି ଟିକେଟ ଦେଇଦେଲେ କଣ ମାନସିକ ରଖି ସାରିଲଣି?
ମାନସିକ ତ ମେନ୍ ଠାକୁରଙ୍କୁ ତ ବହୁତ କିଛି ମାନସିକ।
କଣ ତମେ କଣ କରିବ? ଦୀପ ଜାଳିବ?
ଦୀପ ଗୋଟେ ଜାଳିଦେବେ ସିଏ। ଆଉ
ତମେ କଣ କରିବ?
ମୁଁ ଆଜ୍ଞା ଆସିବି ଟିକେ ମ୍ୟାଚ୍ ଦେଖିବା ପାଇଁ 9 ତାରିଖ ଦିନ ଖୁସି ହେଇକି।
9 ତାରିଖ ଦିନ ଖୁସି ହେଇକି ଆସିବ। ଯଦି ଟିକେଟ ମିଳିଲା ତ ବହୁତ ଭଲ କଥା, ନ ମିଳିଲା ଯଦି?
ମିଳିବ, ନିଶ୍ଚିତ ମିଳିବ।
ନିଶ୍ଚିତ ମିଳିବ, ଆଶା ଅଛି?
ଆଶା ବହୁତ ଅଛି, 100% ଆଶା ଅଛି।
ଆଶା ଅଛି, ବିଶ୍ୱାସ।
କଟକ ଛୁଆ ପା, କଟକ ଛୁଆଙ୍କର ଆଶା ବହୁତ ଥାଏ, ସବୁବେଳେ ଥାଏ। ଆଉ ଭାଇଚାରାର ଯେହେତୁ ସହର, ସେଥିପାଇଁ ସବୁ ଭାଇମାନେ ବସୁଛନ୍ତି ଆଉ ମ୍ୟାଚ୍ ଦେଖିକି ବି ଯିବେ।
ଆଚ୍ଛା।
ଟିକେଟ ବି ନେବେ।
କଣ ଭାଇ, କଣ ମୋବାଇଲ ଗୋଟେ ଦେଖଉଛ ସିଆଡ଼େ? କୋଉଠୁ ଆଇଛ ତମେ?
କଟକରୁ।
ସାଙ୍ଗକୁ ଭିଡ଼ିଓ କଲ୍ କରି ଦେଖଉଛ, କଣ ଦେଖଉଛ?
ବଇଛି ଲାଇନରେ। ଆଉ
ଦେଖ ମୁଁ ଲାଇନରେ ବସିଛି। ଭାବିଲ ଯଦି ଷ୍ଟାଡିୟମ ଭିତରେ ପଶିଲା ପରେ ପୁଣି ଭିଡ଼ିଓ କଲ୍ ଦେଖେଇବ, ଦେଖ ମୁଁ ଷ୍ଟାଡିୟମ ଭିତରେ ପଶିଛି ନା?
ଆଉ ତମେ ଯୋଉ ପାଟିରେ ଅମୂଲ୍ୟ ଜିନିଷଟା ପସେଇଛ, ତମେ ତାକୁ ଆଗ ଫୋପାଡ଼ି ସାର।
ନ ଖାଇଲେ ହେଇପାରିବନି ବା କାମ। ରାତି 4ଟା, ଯୋଉ 3ଟା 4ଟା ଛିଡା ହେଲୁଣୁ।
ଆଉ ସେଇଟା କ'ଣ ବୁଷ୍ଟର ଡ୍ରିଙ୍କ ନା କ'ଣ?
ସେଇଆ ଆଉ।
କ'ଣ କିଏ ଗୋଟେ କହିଲାଣି କ'ଣ ପ୍ରୋଟିନ୍? ଆଉ ସେଇଟା ପ୍ରୋଟିନ୍ ଏ କେଜାଣି ଭାଇ। ମୁଁ ବୋର୍ନଭିଟା ମୁହଁ ଲୁଚେଇ ଦେଇକି ବୋର୍ନଭିଟା କହିକି ତାପରେ ମୁହଁ ଲୁଚେଇ ଦେ। ଆରେ ଭାଇ, ତମେ କ୍ରିକେଟ ପ୍ରେମୀଟି, ଆଉ ମୁହଁ କାହିଁ ଲୁଚଉଛ? ଭାଇ ଟିକେଟ ପାଇଁ ବସିଛନ୍ତି। ଗୋଟେ ସମୟରେ କ'ଣ ହୁଏ ନା ଯେ ଏପଟେ ଲାଇନରେ ଥିବେ, ସେପଟେ କହିବେ ଟିକେଟ ସରିଗଲାଣି। ମନଟା ଦୁଃଖ ଲାଗିବ ନା ନାଇଁ?
ଦୁଃଖ ତ ଲାଗିବ ସିଓର, କିନ୍ତୁ କାଲିଠୁ ସବୁ ଚ୍ୟାନେଲ ଆସିଥିଲେ, କିନ୍ତୁ ଭାଉଜ ଆସିନଥିଲେ। ମୁଁ ବହୁତ ମିସ୍ କରୁଥିଲି।
ଓ ମାଇ ଗଡ୍, ତମେ ମତେ ମିସ୍ କରୁଥିଲ ଭାଇ?
ବହୁତ ମିସ୍ କରୁଥିଲି। ମୁଁ କହିଲି ସମସ୍ତେ କହୁଥିଲେ ଭାଉଜ ସୁନ୍ଦର, ମୁଁ କହିଲି ନାଇଁ, ଭାଉଜଙ୍କ କଥା ସୁନ୍ଦର। ଆଉ ୱେଟ୍ କରିଥିଲି, ଯାହା ହଉ ଭାଉଜ ଆସିଲେ, ଖୁସି ଲାଗିଲା। ଭାଉଜଙ୍କୁ ଦେଖି ଦେଖି ଟାଇମ୍ ଜଣା ପଡ଼ିବନି।
ଆଚ୍ଛା, ମୁଁ କ'ଣ ଇଏ ଯେତେ ସମୟ ଲାଇନରେ ରହିବେ ମୁଁ କ'ଣ ଏଠି ବସିବି ନା କ'ଣ ମତେ ଦେଖିବେ?
ହଁ, ତମେ ସମସ୍ତଙ୍କୁ ଦେଖେଇବା, ଆମେ ସେଇ
ମତେ ଦେଖିବ ଆଉ ନା? ଓ ମାଇ ଗଡ୍, ଡିସଗଷ୍ଟିଂ, କ'ଣ କହୁଛ ତମେ ଭାଇ? ହଉ ଛାଡ଼, ବହୁତ ମଜାକ ମସ୍ତି। ମୋର ପୁଣି ଶାଶୁ ଶ୍ୱଶୁର ଘର ଅଛି, ମୋ ସଂସାର ତମେ ବୁଡ଼େଇବ ନା? ଖେଳ ଏଇଠି କରିବ ତମେ ଯାହା ଲାଗିଲାଣି। ଆଉ କାହିଁ ସେ ହାଁ ହାଁ ହଉଛନ୍ତି ସିଆଡ଼େ? ମଲା ମତେ କାହିଁ।